ମହାପ୍ରଭୁଙ୍କ ଅପାର କରୁଣା ଏବଂ ଆଶୀର୍ବାଦ, ତା ସହିତ କୋଲକାତାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ହିଁ ମମତା ବାନାର୍ଜୀ ଅଭୂତପୂର୍ବ ସଫଳତା ପାଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କୌଣସି ଗୁପ୍ତ ପୂଜା ହୋଇନାହିଁ, ଫୋପାଡ଼ି ଦିଆଯାଉଥିବା ଖଳି ପ୍ରସାଦକୁ ହିଁ ପୂଜା କରାଯାଇଛି। ଏହାଦ୍ୱାରା ମହାପ୍ରଭୁଙ୍କ ମହିମାର ପ୍ରଚାର ପ୍ରସାର ହୋଇଛି ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କରୋନା ମହାମାରୀ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ଆସିପାରିନାହାନ୍ତି। ସେ କହିବା ମାତ୍ରେ ହିଁ ସେ ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ। ଶ୍ରୀ ଜଗନ୍ନାଥଙ୍କୁ ନେଇ ହିଁ ଏଭଳି ଚର୍ଚ୍ଚା ଗତ କିଛି ଦିନ ହେବ କରାଯାଉଛି। ନିର୍ବାଚନ ପୂର୍ବରୁ ବିଜୟ ପାଇଁ ଏବଂ ନିର୍ବାଚନ ପରେ ପୁନର୍ବାର ପୂଜା ହୋଇଥିବା ସେ କହିଛନ୍ତି।
ଯେଉଁ ପୂଜା କରିଥିଲେ, ଭୟରେ ପୂଜା କରିଥିଲେ, କିନ୍ତୁ ପ୍ରଭୁ ଜିତେଇ ବୋଲିକା ଇଲେକ୍ସନ ପରେ ଯେଉଁଟା ହେଲା, ସେ ଆନନ୍ଦ ଉତ୍ସାହ ସହିତ କଲେ, ତାଙ୍କୁ ପ୍ରଭୁ ଜୟଯୁକ୍ତ କଲେ। ଆମର ଯେଉଁ ନୂଆ ଘଣା ଜଗନ୍ନାଥ ଲାଗି ହୁଏ, ପୁରୁଣା ଘଣା ଫିଙ୍ଗା ହେଇଯାଏ। ତ ଆଜି ଖୋଲିକି ତ ଆପଣଙ୍କୁ କହୁଛି, ବାହାରେ ଫିଙ୍ଗା କିଏ ନିଅନ୍ତିନି। ତାକୁ ଆମେ ନେଇକିରି ଜଗନ୍ନାଥଙ୍କ ପ୍ରଚାର ବାହାର କରୁଛୁ। ମାନେ ଜଗନ୍ନାଥ ଯେମିତି ସିରିକାପଡ଼ା ଆମର ଲୋକମାନେ ସେମିତି ପ୍ରଚାର ପ୍ରସାର କରାହେଉଛି। ଲୋକମାନେ ସେ ଘଣା ଫିଙ୍ଗା ହେଉଥିଲା, ତାକୁ ଆମେ ନେଇଦେଲେ, ଜଗନ୍ନାଥଙ୍କ ଜିନିଷ ମୁଣ୍ଡରେ ଲଗେଇଲୁ। ଆପଣ ଯଦି ଡାକିବେ, ମୁଁ ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିଯିବି। ମୋର ମୁଖ୍ୟ ଉଦ୍ଦେଶ୍ୟ ଆଗ ଜଗନ୍ନାଥ ଦର୍ଶନ କରିବି। ଯିଏକି ମନ୍ଦିର ବନ୍ଦ ଥିଲା କୋଭିଡ଼ ପାଇଁ, ସେ ଆସିନଥିଲେ, ଦିଦି ଆସିବେ।